ମୋ ପ୍ରଭୁ ସେ ତ ଜାମିନରେ କେବେଠୁ ଆସିସାରିଲେଣି 2018ରୁ। ସେ ସତ୍ୟଟା ସବୁ ସେ ଫୋକସ୍ ନ୍ୟୁଜ୍ ମାଧ୍ୟମରେ ସମସ୍ତେ ସାରା ବିଶ୍ୱ ବି ଦେଖି ସାରିଲେଣି। ଏ କେସ୍ ସମାଧାନ ହେବା ପାଇଁ ଯେଉଁ ଆପଣମାନେ ସବୁ ଦେଖିଛନ୍ତି, ସେ ଏଇଟା ଆମେ ଆଗରୁ ଜାଣିଥିଲୁ। ଆମ ପ୍ରଭୁ ହେଉଛି ନିର୍ଦ୍ଦୋଷ। ଆମ ପ୍ରଭୁଙ୍କୁ ଫସା ଦିଆଯାଇଥିଲା, ଏ ବିଷୟରେ ଆମେ ବି ଜାଣିଛୁ। ଯେଉଁମାନେ ଫସାଇଥିଲେ, ସେମାନେ ସଂସାରରେ ନାହାନ୍ତି ଏବେ ବି। ହରି ଓମ୍। ଜୟ ଶ୍ରୀମନ ପ୍ରଭୁ ସାରଥୀ କି ଜୟ। ଜୟ ଶ୍ରୀମନ ସାରଥୀ ଦେବାୟ ନମଃ। ମୋ ପ୍ରଭୁ ସେ ତ ଜାମିନରେ କେବେଠୁ ଆସିସାରିଲେଣି 2018ରୁ। ଏବେ ଯେଉଁ ଆପଣ ଚ୍ୟାନେଲରେ ଦେଖୁଥିବେ, ଆମର ଫୋକସ୍ ନ୍ୟୁଜ୍ରେ, ସେ ସତ୍ୟଟା ସବୁ ସେ ଫୋକସ୍ ନ୍ୟୁଜ୍ ମାଧ୍ୟମରେ ସମସ୍ତେ ସାରା ବିଶ୍ୱ ବି ଦେଖି ସାରିଲେଣି। ଅନ୍ଧ ଯେଉଁମାନେ ଅନ୍ଧ, ସେମାନେ ଅନ୍ଧ ହେଇକି ରହୁଛନ୍ତି। ଆଉ ପ୍ରଭୁଙ୍କର ଏ କେସ୍ ସମାଧାନ ହେବା ପାଇଁ ଯେଉଁ ଆପଣମାନେ ସବୁ ଦେଖିଛନ୍ତି, ସେ ଏଇଟା ଆମେ ଆଗରୁ ଜାଣିଥିଲୁ। ଆମ ପ୍ରଭୁ ହେଉଛି ନିର୍ଦ୍ଦୋଷ। ଆମ ପ୍ରଭୁ ହେଉଛି ନିର୍ଦ୍ଦୋଷ। ଆମ ପ୍ରଭୁଙ୍କୁ ଫସା ଦିଆଯାଇଥିଲା, ଏ ବିଷୟରେ ଆମେ ବି ଜାଣିଛୁ। ଆମେ ସତ୍ୟଟା କ'ଣ ଅନୁଭବ କରିଛୁ ଆଉ ସତ୍ୟଟା କ'ଣ ଆମେ ଜାଣିଛୁ। ଯେଉଁମାନେ ଫସାଇଥିଲେ, ସେମାନେ ସଂସାରରେ ନାହାନ୍ତି ଏବେ ବି। ଆମେ ବି, ମୁଁ 2007ରୁ ଯାଇଛି, କେସ୍ ହେଇଛି 2015ରୁ। ମୁଁ ଆଜି 2026 ବର୍ଷ ହେଲାଣି, ମୁଁ ସେ ବି ପ୍ରଭୁଙ୍କ ଶରଣରେ ଅଛି। ସତ୍ୟଟା ଯେଉଁମାନେ ପ୍ରଭୁଙ୍କୁ ବଦନାମୀ କରିଥିଲେ, କିଏ ତ ଗାଡ଼ି ତଳେ ଗଲା, କିଏ ହାର୍ଟ ଷ୍ଟ୍ରୋକରେ ଗଲା, କିଏ ତ କୋଉଠି ଫସିଲା, କିଏ ତ କୋଉଠି ଷ୍ଟ୍ରୋକରେ ମଲା। ଏଇଭଳିଆ ଭେରାଇଟି ଯିଏ ଯୋଉ ଭଳିଆ କରିଥିଲେ, ସେଇଭଳିଆ ଗଲେଣି ସଂସାରରୁ। ଆଣ୍ଠୁଆ ଗୋପାଳ, ଆଣ୍ଠୁଆ ଗୋପାଳ ହଉଛି କୃଷ୍ଣ ଭଗବାନ, ସେ ପ୍ରଭୁ ସାରଥୀ। ଆଣ୍ଠୁଆ ଗୋପାଳ ଆପଣମାନେ ଜାଣିଛନ୍ତି, କହୁଛନ୍ତି ଆଣ୍ଠୁଆ ଗୋପାଳ। ଆଣ୍ଠୁଆ ଗୋପାଳ ହଉଛନ୍ତି ପ୍ରଭୁ ସାରଥୀ। ଆମେ ତ ଏତେ ବର୍ଷ ହେଲା କେବେ ଦେଖିନୁ। ଆଉ ଆପଣମାନେ ଯଦି କହୁଛନ୍ତି ଆଣ୍ଠୁଆ ଗୋପାଳ, ଆଣ୍ଠୁଆ ଗୋପାଳ ହଉଛି କୃଷ୍ଣ ଭଗବାନ। ଏଇଟା ତ ଆମ ସନାତନ ଧର୍ମର ସମସ୍ତେ ଜାଣିଛ। ଆଉ ପ୍ରଭୁ କଣ ସବୁଠି ଜାଣିଛ। ଆମେ ଯଦି କୋଉଠି ବସିଗଲା ବେଳକୁ ସାରଥୀ ପରିବାର ନା ତମ ପ୍ରଭୁ ଏଇଟା କଣ କରନ୍ତି, ତାମାନେ ଆପଣ ଜାଣିଛନ୍ତି ଆମ ପ୍ରଭୁ କରିନାହାନ୍ତି କିଛି। ତମମାନେ ଆମକୁ ସବୁବେଳେ ଚେତଉଛ। ଆଉ ଏଇ ଯୋଉ କିଛି ମିଡିଆ, କିଛି ନୁହଁ, ଜଣେ ମିଡିଆ କି ଦିଟା ମିଡିଆ, ସେ ଯୋଉ ଗଣମାଧ୍ୟମ ବଜେଇଲେ ମୋ ପ୍ରଭୁକୁ ବଦନାମ କରିବି, ସିଏ ତାଙ୍କର ଟିଆରପି ବଢେଇବା ପାଇଁ। ଆଜି ଦେଖନ୍ତୁ ଆପଣମାନେ, ସେ ମିଡିଆ କେମିତି ଅଛନ୍ତି ଆଉ ଆପଣମାନଙ୍କ ଛୋଟ ଛୋଟ ଚ୍ୟାନେଲ ହଉ, ବଡ ଚ୍ୟାନେଲ ହଉ, କୋଉ ଭଳିଆ ଆଜି ସ୍ଥିତିରେ ଅଛନ୍ତି। ଗରିବ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସବୁ ଚ୍ୟାନେଲ ପହଞ୍ଚୁଛନ୍ତି। ସେ ଯୋଉ ବଡ ଯୋଉ ଟ୍ୟାରିଫ କରିଥିଲେ, କୋଉ ଗରିବ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଦେଖିଛନ୍ତି? କୋଉ ଦୁଃଖୀ ପରିବାର ଆଜି ଖାଇନାହାନ୍ତି କିଏ? ଆଉ ସାରଥୀ ପରିବାର, ସାରଥୀ ପରିବାର ସଦାବେଳେ ପାଇଁ ଦୁଃଖୀ ରଙ୍କିଙ୍କ ପାଖରେ ପହଞ୍ଚୁଛି। ଏ ଚୂଳ ମୋର ମାନସିକ ଅଛି, ମୋ ପ୍ରଭୁ ସିଂହାସନରେ ବସିବେ। ଆପଣମାନେ ବି ଦେଖିଛନ୍ତି, ଏ ସିଂହାସନରେ ମୋ ପ୍ରଭୁ ବସିବେ। ମୋର 108 ବୁଡ଼ ମାରିମି ପ୍ରଭୁ ଗୋବିନ୍ଦ ନଦୀ କୂଳରେ। ତାପରେ ଆସିବି ମୋ ପ୍ରଭୁଙ୍କ ସିଂହାସ ଆମର ଗେଟ୍ ପାଖରେ ମୋର ସେଠି ମୋ ଚୁଟି ପକେଇ ସେଠି ପ୍ରଭୁଙ୍କର ଦାଣ୍ଡରେ ମୁଁ ଗଡ଼ିବି। ଶାନ୍ତି ଲାଗୁଛି। ପ୍ରଭୁଙ୍କର ଗୋଟେ ଏମିତି ଆମେ ତାଙ୍କ କି କୃପା ପାଇଛୁ, ତାଙ୍କ ବିନା ଆମେ ବଞ୍ଚି ପାରିବୁନି କି ତାଙ୍କ ନାମ ନ ନେଲେ ଆମେ ଶାନ୍ତିରେ ବି ଦିନଟି ବି କଟିବନି। ଘରୁ ବାହାରିବୁ, ଆମେ କହିବା ପ୍ରଭୁଙ୍କୁ ପ୍ରଣାମ କରିକି ଆମେ ଯିବୁ। କି ବାଟରେ ଯାଉଛୁ, ପ୍ରଭୁଙ୍କର ଭାବ ଥିବ। ସେ ହଉଛନ୍ତି ଭାବ ଭୋକା। ଯେ ଭାବ ଡାକିବ ସେ ଭାବରେ, ଆପଣ ବି ଏବେ ଡାକନ୍ତୁ ଭାବରେ, ସେ ଆସିକି ଛିଡ଼ା ହେବେ ଆପଣଙ୍କ ପାଖରେ, ବିରାଜମାନ ହେବେ। ସେ ଚଳନ୍ତି ଠାକୁର। ଆପଣ ତାଙ୍କ ଅନୁଭୂତି କହିବା ପାଇଁ ମୋ ପାଖରେ ବି ସେତିକି ଶକ୍ତି ନାହିଁ। ସେ ପ୍ରଭୁ କୃପା କରନ୍ତୁ, ଆପଣମାନଙ୍କ ସବୁ ଟିକିନିଖି ଖବର ସବୁ ପହଞ୍ଚେଇବି। ପ୍ରଭୁ କଣ ସତ୍ୟ ସତ୍ୟ ଆପଣମାନେ କହିଲେ ସେ ଢଳେଇ ଗାଈରୁ, ଏବେ ପେପର ଗାଈରେ ଯୋଉ ଆମେ ମାନେ ଦେଖିଛୁ, ଆମେ ମାନେ ଜାଣିଛୁ ଯେ ହାତରୁ ଅବଢା ସୃଷ୍ଟି କରୁଛନ୍ତି, ଅବଢା ସୃଷ୍ଟି କରୁଛନ୍ତି। ଯଦି ବିଭୂତି ସୃଷ୍ଟି ହଉଛି, ଯଦି ଆମ ଏ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ରେ ବର୍ଷା ଆସୁ, ଖରା ନିଧୁମ ଖରାର ଆସୁଛି, ସେଠି ବର୍ଷା ହେଇଯାଉଛି, ଏଠିକି ଖରା ହଉଛି। ସେଠି ଏବେ ବି ଲୋକ କହୁଛନ୍ତି ସେଠି ସାରଥୀ ପ୍ରଭୁ ଆସିଥିଲେ, ଏଠିକି ବର୍ଷା ଫାଳେ ହଉଛି, ଫାଳେ ଛାଇ ହଉଛି। ସେ କିଏ? ସେ ଆମେ ଜାଣିଛୁ କୃଷ୍ଣ ସେ, ଆମେ ଜାଣିଛୁ ବିଷ୍ଣୁ। ଆମେ ଯୋଉ ରୂପରେ ଭଗବାନଙ୍କୁ ଡାକିଛୁ, ଆମ ପାଖରେ ପ୍ରଭୁ ସେଇ ରୂପରେ ଆମ ପାଖରେ ବିରାଜମାନ ହେଇଛନ୍ତି। ପ୍ରଭୁଙ୍କୁ ଚିହ୍ନ। ଏବେ କଳିଯୁଗ ଯୋଉ ବଢି ଚାଲିଛି, ଅନ୍ୟାୟ ଅତ୍ୟାଚାର ଯୋଉ ବଢି ଚାଲିଛି, ପ୍ରଭୁଙ୍କୁ ଡାକ। ପ୍ରଭୁ ବିନା କିଛି ନାହିଁ ସଂସାରରେ, ପ୍ରଭୁ ବିନା କିଛି ନାହିଁ। ଆଉ ଏବେ ସମୟ ଅଛି, ଜାଗ୍ରତ ହୁଅ, ଜାଗ୍ରତ ହୁଅ, ଜାଗ୍ରତ ହୁଅ, ସନାତନ ଧର୍ମ ଜାଗ୍ରତ ହୁଅ। ସାଧୁ ସନ୍ତଙ୍କୁ ଦେଖ, ସାଧୁ ସନ୍ତଙ୍କୁ ସମ୍ମାନ ଦିଅ। ଯଦି ଆଗକୁ ବଢିବାର ଅଛି, ଆମ ସନାତନ ଧର୍ମକୁ ଆଗକୁ ନବାର ଅଛି, ତାହେଲେ ସାଧୁ ସନ୍ତ ମାନଙ୍କୁ ସମ୍ମାନ ଦିଅ। ସତ୍ୟର ଧର୍ମର ଯୁଗ ଯୁଗ ଜୟ, ସତ୍ୟର ଯୁଗ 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 ଜୟ, ଧର୍ମର ଯୁଗ ଯୁଗ। କେତେ ପ୍ରକାର କଥା କହିଥିଲେ, ତୋ ପ୍ରଭୁ ଆସିବେ, ତୋ ବାପା ଆସିବେ କଣ? ଆପଣମାନେ ସମସ୍ତେ ଦେଖୁଛନ୍ତି, ମୋ ବାପା ଆସି ସାରିଲେଣି।
ତାଙ୍କର କେସ୍ ନିର୍ଦ୍ଦେଶରେ ଖୋଲାସ ହେବା ପାଇଁ ଯାଉଛନ୍ତି ମହାପ୍ରଭୁ ଶ୍ରୀମଦ ସାରଥୀ ଦେବ, ବଳିଆର ଭୁଜ ଶ୍ରୀମଦ ସାରଥୀ ଦେବ। ସଦାବେଳେ ମୁଁ ତାଙ୍କ ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ। ପ୍ରଭୁ, ସତ୍ୟର ଯୁଗ ଯୁଗ ଜୟ, ଧର୍ମର ଯୁଗ ଯୁଗ ଜୟ। ପୁରା ପ୍ରମାଣ ଅଛି। ପ୍ରମାଣ ନଥିଲେ ଇଏ ମାନେ ମିଛ ପ୍ରମାଣ କରିକି ଆମ ପ୍ରଭୁ ଫସେଇଲେ। ଆମେ ତ ଆମ ପାଖରେ ସତ୍ୟଟା ପ୍ରମାଣ ଅଛି। ଆପଣମାନେ ସୋସିଆଲ ମିଡିଆକୁ ଯାଆନ୍ତୁ, ଆମ ଭାଇମାନେ ଦେଖିବେ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସବୁ ସତଟା ମାନେ ସତ୍ୟଟା ପୁରା ତ ସବୁ ପୋଷ୍ଟ ହଉଛି। ଆମର ସତ୍ୟଟା ଜଣା ଯାଉଛି, ସତ୍ୟଟା ଦେଖାଯାଉଛି। ଆପଣମାନେ ସୋସିଆଲ ମିଡିଆକୁ ଯାଆନ୍ତୁ, ସବୁ ପ୍ରକାର ଆମର ୟୁଟ୍ୟୁବ ଚ୍ୟାନେଲ, ଆମ ଭାଇମାନେ ସମସ୍ତେ ଗୋଟିଏ ଗୋଟିଏ ପ୍ରଭୁଙ୍କର ଧର୍ମ ଗୁଣ୍ଡି ଧର୍ମ ପ୍ରଚାର କରୁଛନ୍ତି। ସତ୍ୟଟା ଦେଖନ୍ତୁ ଆପଣ, ସେଇ ସତ୍ୟଟା ଜାଣନ୍ତୁ। ଏ କେଇଟା ଲୋକ କେଇଟା ଟିଆରପି ବଢେଇବା ପାଇଁ ଆଜି ନିଜର ସ୍ୱାର୍ଥ ପାଇଁ ଆଉ ଜଣକୁ ବଳିଦାନ ଦେଇଦେଲେ। ଏଇଟା କଣ ଆମ ସନାତନ ଧର୍ମର ଶିକ୍ଷା?